ତେବେ ସମ୍ପୂର୍ଣ୍ଣ ଶ୍ରେୟ ମିଥୁନଙ୍କ ଉପରକୁ ଯିବ। 1 ବଲ୍ 16 ରନ୍। ଦେଖନ୍ତୁ, ଫ୍ୟାନ୍ସ ମାନେ ପୁରା ରେଡି ଅଛନ୍ତି, ଦେଖାଯାଉ। ଓ ମାଇ ଗଡ୍! ଏବଂ ଆସିଯାଇଛି ସେଇ ମୁହୂର୍ତ୍ତ ଏବଂ ଛକା। ଏବଂ ପଡ଼ିଆ ମଧ୍ୟରେ ଦର୍ଶକ ଏବଂ ଫ୍ୟାନ୍। ପୁଣି ଲଗାତାର ଦୁଇ ଥର ଭାବେ ଚାମ୍ପିୟନ ହୋଇଛି ଭେନମ୍ 11। ନିଜର ଟାଇଟଲ, ନିଜର ମୁକୁଟ ନିଜର ପାଖରେ ରଖିଛି। କ୍ୟାପ୍ଟେନ ଅଧିନାୟକ କାହ୍ନା ଭୁତିଆ ଖୁସିରେ ଏବଂ ତାଙ୍କର ପ୍ଲେୟାର ମାନେ ମଧ୍ୟ
ଦୁଇ ବଲ୍ ଅଛି, କମେଣ୍ଟ କରିଦିଅ।
ପଡ଼ିଆ ମଧ୍ୟରେ ଗ୍ରାଉଣ୍ଡ ନେଇଯାଇଛନ୍ତି ଏବଂ ନିଜର ଡିଫେଣ୍ଡିଂ ଚାମ୍ପିୟନକୁ ନିଜ ପାଖରେ ରଖିଛନ୍ତି। ଭେନମ୍ 11 ସିଜନ 5 ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଏବଂ ତାଙ୍କର ସେଲିବ୍ରେସନ ଦେଖନ୍ତୁ। ଲଗାତାର ଦୁଇ ଥର ଭାବେ ଚାମ୍ପିୟନ ଭେନମ୍ 11। ଆଜି ମ୍ୟାଚରେ ଦୁଇ ଅମ୍ପାୟାର ଥିଲେ ବିଜୟ ବେହେରା ଏବଂ ଗଣେଶ ସାହୁ। ଅତି ସୁନ୍ଦର ଅମ୍ପାୟାର, ସୁନ୍ଦର ଡିସିଜନ ମଧ୍ୟ ଥିଲେ। ଲକି ସାବଧାନ ହୋଇଛନ୍ତି। ସେତେବେଳେ ଆପଣ କେମିତି ପ୍ରିପାରେସନ କଲେ ଏବଂ କେମିତି କମବ୍ୟାକ୍ କଲେ? ଯୋଉଟାକି ଆମେ ଓଡ଼ିଆରେ କହୁଛେ, ତାଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ଆଣିଲା ଭଳି ଲାଗିଲା ମ୍ୟାଚଟି। କେମିତି ପ୍ରିପାରେସନ ଥିଲା, କଣ ଥିଲା ଆପଣଙ୍କର planning?
First of all, congratulation Venom 11। ଆଉ ସବୁ ଶ୍ରେୟ ଦେବି ଯଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି ସନି କ୍ରିକେଟ କ୍ଲବକୁ। ଆଉ thank you so much for that କି ଏଇ ଟୁର୍ଣ୍ଣାମେଣ୍ଟ ଆମେ 5 ବର୍ଷ ହେଲା ଷ୍ଟାର୍ଟ କଲୁଣି, ଧନ୍ୟବାଦ। ଆଉ କଥା କହିଲି କି 24ଟି ବଲ୍ 26 ଜଣ ଥିଲା। ବଲରାମ, ମୁଁ ବୋଲିଂ କରୁଥିଲି, ବଲରାମ ଭାଇ ଦେଇକି ତାଙ୍କ ମୋ ଗୋଟେ କ୍ୟାଚ୍ ମିସ୍ ହେଇଥିଲା। ମୋତେ ଲାଗିଲା ହୁଏତ ମେ ବି ଚେଞ୍ଜ କରିପାରିବେ, କିନ୍ତୁ ମୋ ହାତରେ ଗୋଟେ ଅସ୍ତ୍ର ଥିଲା ମିଥୁନ ଏବଂ ମଣ୍ଟୁ, ଯିଏକି ପରଫେକ୍ଟ ଟାଇମରେ ମୁଁ ବୋଲିଂ ଦେଇଥିଲି ଏବଂ ପରଫେକ୍ଟ ଟାଇମରେ ଭଲ ବୋଲିଂ କରିଥିଲେ। ଆଉ thanks two ମିଥୁନ ଭାଇ, ଯିଏକି ମୋତେ ମ୍ୟାଚ୍ଟିକୁ ୱିନ୍ କରିଥିବାରୁ thank you so much. ଆଉ every player Venom 11ର congratulation and thank you so much for that, thank you.
ବହୁତ ଭଲ ଖେଳିଛନ୍ତି, କିଛି ଅସୁବିଧା ବି ନାହିଁ, ଦୁଃଖ କରିବାର କିଛି ନାହିଁ। ନେକ୍ସଟ ମ୍ୟାଚ୍ ଚାମ୍ପିୟନ ହେବା ଚେଷ୍ଟା କରିବୁ, ଆର ବର୍ଷ ଚେଷ୍ଟା କରିବୁ। ତ ଆମର କିଛି ଭୁଲ ବୁଝାମଣା ଯୋଗୁଁ ଆମେ ଆଜି ହାରିଯାଇଛୁ, ସେଥିପାଇଁ କିଛି ମନେ ରଖିନା।
ପ୍ରିପାରେସନ୍ ମୋର ବହୁତ ଭଲ ଥିଲା ଆଉ thank you ଦେବି ଆମର କ୍ୟାପ୍ଟେନ୍ ବଳରାମ ଭାଇଙ୍କୁ ଯେ ମୋତେ ଖେଳିବା ପାଇଁ ପ୍ରଥମ ମ୍ୟାଚ୍ରେ ସୁଯୋଗ ଦେଇଥିବାରୁ।
ଧନ୍ୟବାଦ। ଆଉ କ୍ରିକେଟ ଲେଭେଲର ବ୍ୟାଟିଂ ଯେତେବେଳେ ଆମେ ଦେଖିଥିଲୁ, ଗୋଟେ ମ୍ୟାଚ୍ 3 ବଲ୍ ଥିଲା 18 ରନ୍, 2 ଗୋଟି ଛକା ମାରିଥିଲେ, ଅତି ସୁନ୍ଦର ବ୍ୟାଟିଂ। 3 ନମ୍ବର ବଲ୍ ବାଇ ମିଷ୍ଟେକ୍ ହେଇପାରିନଥିଲା ଏବଂ ଆଜି ମ୍ୟାଚ୍ ମଧ୍ୟ କିଛି କିଛି ଆଟାକ୍ କରିଥିଲେ ଆପଣ ବଢ଼ିଆ ଏବଂ କିପରି ପ୍ରିପାରେସନ ସେଇଭଳି ବ୍ୟାଟିଂ ଆପଣ କରିଥିଲେ?
କନଫିଡେନ୍ସ ଥାଏ କି ମୁଁ ଆଗରୁ ମ୍ୟାଚ୍ ଫିନିଶ କରିକି ଆସିବି, କିନ୍ତୁ ସେଟା ହେଇପାରିଲା ନାହିଁ, ତ ସେଥିପାଇଁ ଦୁଃଖିତ ଅଛି।
ଠିକ ଅଛି, ଭଲ, ଠିକ ଅଛି, ବହୁତ ବଢ଼ିଆ। ଆଜି ମଧ୍ୟ ବହୁତ ଭଲ ଖେଳ। ଠିକ ଅଛି, ଅତି ସୁନ୍ଦର ବୋଲିଂ, ସବୁ 18 ଗୋଟି ୱିକେଟ୍। ଆପଣ ପ୍ରତି ମ୍ୟାଚରେ 3 ଲେଖାଏଁ ୱିକେଟ୍ ପାଆନ୍ତି ଏବଂ ଆପଣ କଣ ଥିଲା ଏଥର ବୋଲିଂରେ ପରିବର୍ତ୍ତନ? ଆମେ ଦେଖିଛୁ ଆପଣ ଆଗରୁ ବେଶ ଭଲ ଖେଳିଛନ୍ତି, କିନ୍ତୁ ଏଇ ବର୍ଷ ଆପଣ ଏତେ ପ୍ରଭାବଶାଳୀ ବୋଲିଂ କିପରି କରିପାରିଲେ?
Thank you. ପ୍ରଥମତଃ ଆମର ପ୍ରାକ୍ଟିସ୍ ଭଲ ଥିଲା, ଆମର ଯୋଉ ଆମେ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଶ୍ରେୟ ଦେବି ବଳରାମ ଭାଇକୁ, ଯିଏ ମୋତେ ପ୍ରଥମରୁ ସବୁ ମ୍ୟାଚ୍ ଖେଳେଇଥିଲେ ଏବଂ ଚାନ୍ସ ମଧ୍ୟ ନେଇଥିଲେ। ସେଥିପାଇଁ ଭଲ ପରଫର୍ମାନ୍ସ କରିବା ପାଇଁ ମୁଁ ମୋର ବେଷ୍ଟ ଦେବାକୁ ଚାହିଁଥିଲି। ତାପରେ ଯାହା ବି ହଉ, କ୍ରିକେଟ କିଛି କିଛି
ବେଷ୍ଟ ଦେବାକୁ ଚାହୁଁଥିଲି।
ଆଉ ଆଜିର ମ୍ୟାଚ୍ ମୁଁ ସ୍କୋର ନ କରିପାରିବାରୁ ଆମ ଦଳ ହାରିଗଲା।
କିଛି ନାହିଁ, ସେମିତି ହୁଏ, କିନ୍ତୁ ଆପଣ ସୁନ୍ଦର ବ୍ୟାଟିଂ କରିଛନ୍ତି, ବହୁତ ଇମ୍ପ୍ରେସ୍ କରିଛନ୍ତି ଏଥର। କଣ କହିବେ ସେ ବିଷୟରେ? ପାୱାର ପ୍ଲେ ଆପଣ କିପରି ଖେଳିବାକୁ ଚାହିଁବେ?
ପାୱାର ପ୍ଲେରେ ମୋ ମାଇଣ୍ଡ ସେଟ୍ ଥାଏ ଯେ ମୁଁ ପାୱାର ପ୍ଲେ 2 ଓଭରରେ ଯେତେ ଅଧିକ ସ୍କୋର ମୁଁ ଦଳକୁ ଦେବି, ମୋ ଦଳ ପାଇଁ ଏତେ ପ୍ଲସ୍ ହେବ। ଆଉ ମୋ ଦଳର ବ୍ୟାଟିଂର ଷ୍ଟ୍ରଙ୍ଗ ନଥିବାରୁ ଆମେ ଆଜି ମ୍ୟାଚ୍ ହାରିଯାଇଛୁ।
ସବୁ ପିଲାଙ୍କୁ thanks, ଆମର କ୍ୟାପ୍ଟେନ୍ କାହ୍ନା, ରୁଦ୍ର, ସବୁ ପିଲାଙ୍କୁ ଧନ୍ୟବାଦ। ଠିକ୍ ସମୟରେ ମୋତେ କହିଥିଲେ ବୋଲିଂ ବଲ୍ ଦେବା ପାଇଁ, ଆଉ ଯାହାଫଳରେ ୱିକେଟ୍ ମିଳିଲା ଆଉ ମ୍ୟାଚ୍ ଜିତିଲୁ ଆମେ, ବହୁତ ଖୁସି।
ପ୍ରଦର୍ଶନ 3 ରନ୍ ହେତୁ ଆପଣ ଅରେଞ୍ଜ କ୍ୟାପ୍ ଗଡ଼େଇ ଦେଇଛନ୍ତି। କାହିଁକିନା ଏଇ ଆଉ ଯଦି ଏଇ ଇନିଂସରେ ଭଲ ଖେଳିପାରିଥାନ୍ତେ, ଟିମ୍ ମଧ୍ୟ ବଡ଼ ସ୍କୋର କରିପାରିଥାନ୍ତେ। ଆଜି ଆପଣ ଭଲ ଖେଳୁଥିଲେ ଏବଂ ଆଜି ଦୁଇଟି ସଫଳତା ମଧ୍ୟ ନେଇଛନ୍ତି। କେମିତି ପ୍ରିପାରେସନ ଥିଲା ଏଇ ଟୁର୍ଣ୍ଣାମେଣ୍ଟ ପାଇଁ?
ବିଶେଷ କିଛି ସେମିତି କିଛି ନାହିଁ। ମୁଁ ଚାହେଁ ନିଜର ବେଷ୍ଟ ଦେବା ପାଇଁ ଆଉ ଯେହେତୁ ଗୋଟେ ଲିଡ୍ କରୁଛି ଗୋଟେ ଟିମ୍କୁ, ତ ମୁଁ ମୋର କେମିତି ବେଷ୍ଟ ଦେବି ସେଇଟା ମୁଁ ଟ୍ରାଏ କରେ। ଆଉ 5 ବର୍ଷ ଭିତରେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ 2-3 ବର୍ଷ ମାନସିକ ସେଇଟା ବହୁତ ଖୁସି ଲାଗୁଛି। ଆଉ ଏତିକି କହିବା କଣ କହିବି, ନିଜର ବେଷ୍ଟ ଦେଉଛି ଆଉ ଆଗକୁ ବେଷ୍ଟ ଦେବି। ଆଉ ଗାଁ ପାଇଁ ଗୋଟେ ଖେଳିକି ଯଦି ଚମ୍ପିଆନ ଆଣିବୁ, ଗାଁ ପାଇଁ ବହୁତ ଖୁସି ଲାଗିବ। ଆଉ thank you so much.
ଆଉ ଗୋଟେ ପ୍ରଶ୍ନ, ଏଇ ବର୍ଷ ସିଜିନ ଆରମ୍ଭରୁ ସିଜନ ଆରମ୍ଭ ଯେତେବେଳେ ଆପଣ 2-2 ଗୋଟେ ମ୍ୟାଚ୍ ହାରି ଯାଇଥିଲେ, ସେତେବେଳେ ଆପଣ ମେଣ୍ଟାଲିଟି କ'ଣ ଥିଲା? କିନ୍ତୁ ଆପଣ ଆଜି ଶେଷରେ ଆମେ ଦେଖୁଛୁ ଆପଣ ଚମ୍ପିଆନ, କ'ଣ ଏଇ ପ୍ରିପାରେସନ ଥିଲା?
ଫାର୍ଷ୍ଟ କଥା ହେଉଛି, ଯେହେତୁ ନୂଆ ଟିମ୍ ନୂଆ ରୂପରେ ହେଉଥିଲା ଆଉ ସବୁ ନୂଆ ପିଲା ଜଏନ୍ ହେଇଥିଲେ ମୋ ଟିମ୍ରେ, ମୁଁ ଯେତେ ଟ୍ରାଏ କରିଥିଲି ଏନ୍ଜୟ, ଫାର୍ଷ୍ଟ ହେଲା ଏନ୍ଜୟ ଦ ଗେମ୍। କ୍ରିକେଟକୁ ଯେତେ ଏନ୍ଜୟ କରିବ ସେତେ ମାନେ ଫୁଟିକି ବାହାରି, ଯୋଉ କହନ୍ତି କ୍ରିକେଟ ଯୋଉ ଥାଏ, ଯେତେ ଏନ୍ଜୟ କରିବ ସେତେ ଭଲ କ୍ରିକେଟ ଖେଳିବ। ମୁଁ ପିଲାଙ୍କୁ ଫ୍ରିଡମ୍ ଛାଡ଼ିଥିଲି, ମାନେ 2ଟା ମ୍ୟାଚ୍ ପୁରା ଫ୍ରିରେ ଖେଳ, ଆଉ ଯୋଉ 3ଟା ମ୍ୟାଚ୍ ଅଛି 3ଟା ଭଲ ମାଇଣ୍ଡ ଜିତି ଆମେ ଆଉ କ୍ୱାଲିଫାଏ କରୁ। କ୍ୱାଲିଫାଏ ଆମର ରୁଦ୍ର ଭାଇ ଏବଂ ମୁଁ ଆମେ ଭଲ ପରଫର୍ମାନ୍ସ ଦେବୁ ଆଉ ଚମ୍ପିଆନ ବି ହେବୁ, ଏତିକି ଆମେ ଫୋକସ୍ ଥିଲୁ। ଦୁଇଟା ଆମେ କ୍ଲିକ୍ କରିଥିଲୁ। ଏବଂ ଫାର୍ଷ୍ଟ ମୁନ୍ନା ଭାଇ, ଆଉ ମୁନ୍ନା ଭାଇ ସବୁଠୁ ଆମ ଟିମ୍ର ସବୁଠୁ ସିନିୟର ପିଲା ଥିଲେ, ଆଉ ତାଙ୍କ ବ୍ୟାଟ୍ରେ ବହୁତ ଭଲ ପରଫର୍ମାନ୍ସ ଥିଲା, ବାଜିଥିଲା ବ୍ୟାଟ୍ରେ, ସ୍କୋର ଭଲ ଦେଇଥିଲେ। ଯେହେତୁ ଆମେ ଫାଇନାଲ ଯାଇଥିଲୁ, ଚମ୍ପିଆନ ମଧ୍ୟ ହେଇଥିଲୁ।
Thank you. ବର୍ତ୍ତମାନ ଆମେ ଏବଂ ମେଣ୍ଟାଲ କଭରେଜ ଏବଂ ଏଇ ପ୍ରାଇଜକୁ ଦେବା ଅଛି ଆମ ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଭାତୀ ସେଠୀ, ଆସନ୍ତୁ ସାମ୍ନାକୁ। ବାଜି ଏବଂ ସେଲିବ୍ରେସନ ଏବଂ ସେ ବିଷୟରେ ପ୍ଲେୟାର ମାନେ ଅଧିକ ମଧ୍ୟ ପ୍ରକାଶ ଦେବେ।
Hello, everybody, thanks. ସାହି ସାହି ସମସ୍ୟା ଦେଖାଯାଉଥିଲା, ଆକୁ କେମିତି ପରିବର୍ତ୍ତନ କରିବାକୁ ଚାହିଁଲ ଆମର ସାଙ୍ଗ ଯିଏକି ପ୍ରଶାନ୍ତ କୁମାର ସାହୁ। ଯଦି ଆଜି SPL ର ସଂସ୍ଥା କରି ଆଜି ଏ ପ୍ଲେୟାର ଖେଳୁଛନ୍ତି, ଆଜି ଡ୍ରେସରେ ଖେଳୁଛନ୍ତି, ତାହାରି ଯୋଗୁଁ ହିଁ ଏସବୁ ହେଇପାରିଛି। ତେଣୁ ତା ସେ ନଥିଲେ ବି ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ସିଏ ଯେତେବେଳେ ଆସେ ବହୁତ ପ୍ଲେୟାର ମାନଙ୍କୁ ବହୁତ ସନ୍ତୁଷ୍ଟ କରିକି ଖେଳିବା ପାଇଁ କେମିତି ପ୍ରୋତ୍ସାହନ ଦିଏ। ଆଉ ଦ୍ୱିତୀୟ କଥା ହେଲା ଖେଳ। ଆଜିର ଖେଳ ବହୁତ ଚିତ୍ତାକର୍ଷକ ଥିଲା। ମାନେ ବୁଝାମଣା ଫାଲକନାର ଟିକେ ବୁଝାମଣା ଭୁଲ ଯୋଗୁଁ ଆଜି ସେ ମ୍ୟାଚ୍ ହାରି ଯାଇଛନ୍ତି। ତେଣୁ ସେମାନେ ମନ ଦୁଃଖ କରିବାକୁ ଚାହୁଁଛନ୍ତି ଯେ ନେକ୍ସଟ ଟାଇମ୍ ଆମେ ପୁଣି ନିଶ୍ଚିତ ଜିତାପଟ ନେବା। ତେଣୁ ଉଭୟ ଟିମ୍ ଭଲ ଖେଳିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଯୋଉ ଆୟୋଜନ କରିଥିବା ଯୋଉ ଶନି କ୍ରିକେଟ ଟିମ୍ର ଇଏ ସମୀର କୁମାର ସାହୁ, ଦେବରାଜ ଦେହୁରୀ, ସଞ୍ଜୟ ଦେହୁରୀ, ବନୋଜ ବେହେରା, ଏମାନେ ଯୋଉଭଳି ମାନେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇକିରି ଆଜି ପର୍ଯ୍ୟନ୍ତ ଶେଷ କରିବାକୁ ଯାଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଖେଳ ଭଲ, ଅନିଶ୍ଚିତତାର ଖେଳ, ସେଥିପାଇଁ ଦୁଃଖ କରିବା ନାହିଁ, ନେକ୍ସଟକୁ ଚାନ୍ସ।
ଅନ୍ତିମ ଦିବସରେ ଆଜି ଯୋଉ ମ୍ୟାଚ୍ ହେଉଥିଲା, ସମସ୍ତ କ୍ରିକେଟ ପିଲାମାନଙ୍କୁ ମୋର ଅଭିନନ୍ଦନ ଏବଂ ଏଠି ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ପଡ଼ୋଶୀରେ ଆସିଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଖେଳ ତ ବହୁତ ବଢ଼ିଆ ହେଉଥିଲା, କିନ୍ତୁ ହାର ଜିତ ତ ଅଛି, ସେଥିରେ ମନ ଦୁଃଖ କରିବା କିଛି ଦରକାର ନାହିଁ। ଆଜି ହାରିଛେ, କାଲିକି ଜିତିବା। ଆମେ ପାଠ ପଢ଼ିବାରେ ଫେଲ୍ ହେଇଯାଉଛେ, ପିଲାମାନେ ପାସ୍ କରୁଛନ୍ତି, ତ ତା ମାନେ କଣ ପଢ଼ିବାନି? ପଢ଼ିବା। ତେଣୁ ଏଥିରେ କିଛି ମନ ଦୁଃଖ କରିବା ନାହିଁ। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ଯେଉଁ ପିଲାମାନେ ଜିତିଛନ୍ତି, ସେମାନେ ବି ଏମିତି ଜିତନ୍ତୁ। ଯେଉଁମାନେ ବି ହାରି ଯାଇଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ଆହୁରି ବି ଅଧିକ ପରିଶ୍ରମ କରନ୍ତୁ, ସେମାନେ ବି ପୁଣି ଆର ବର୍ଷ ବି ଏମିତି ଭଲ ଖେଳନ୍ତୁ। ଆଉ ମୁଁ ତ ବହୁତ ଖୁସି ଅଛି, କଣ କହିବି ମୁଁ ତ କିଛି କହିପାରୁନି। ଯାହା ସମସ୍ତ କ୍ରିକେଟ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ତ ବିଶେଷ ସମୟ ଦେଇପାରୁନାହିଁ କେବଳ ଶନି କ୍ରିକେଟ ଟିମ୍ ପାଇଁ ଏବଂ ତାଙ୍କ ପାଇଁ ସାହାଯ୍ୟ ସହଯୋଗ କରିବାର ବହୁତ ଇଚ୍ଛା ଥିଲା ମଧ୍ୟ ମୁଁ ଯୋଗ ଦେଇପାରୁନାହିଁ ବାହାରେ ରହିଥିବାରୁ। ତେଣୁ ଏବେ ବି ମୁଁ ତାଙ୍କ ସହିତ ସାମିଲ ଅଛି, ସବୁବେଳେ ମଧ୍ୟ ସାମିଲ ରହିବି।
ଧନ୍ୟବାଦ। ଗାଁର ସମସ୍ତ ପିଲା ଆମର ଆମ ପଞ୍ଚାୟତ ପିଲା ସମସ୍ତେ ଖେଳୁଛନ୍ତି। ଆମକୁ ଏଇଟା ଖୁସି ଲାଗୁଛି ଯେ ଖେଳନ୍ତୁ। ଆମର ବି ଜାଗା, ଆମ ପଡ଼ିଆ ସବୁ ପଡ଼ିଛି, ଆମେ ବାଉଣ୍ଡରୀ କରୁନୁ ଆଜି ଯାକେ। କଣ ପାଇଁ ନା ଛୁଆ ଖେଳୁଛନ୍ତି ତ ବର୍ଷକୁ ଥରେ, ଏଇଟା କଣ କରିକି ଲାଭ କଣ ଅଛି? ସେତିକି ଖୁସି ଲାଗୁଛି, ଛୁଆ ଖେଳନ୍ତୁ, ଆମକୁ ଭଲ ଲାଗୁଛି। ଆଜି ଛୁଆ ଜିତନ୍ତୁ, ଯୋଉ ଛୁଆ ଜିତିଲେ ଖୁସି, ଯିଏ ହାରିଲେ ବି ଖୁସି। ସେମାନେ ତାଙ୍କର ଯାହା ପ୍ରାପ୍ୟ ସେ ନେବେ। ଏମିତି ପରିଶ୍ରମ କରିଛନ୍ତି, ହାରିଗଲେ। ରହୁଛି।
ଶନି କ୍ରିକେଟ କ୍ଲବ ବହୁତ ବର୍ଷରୁ ଖେଳି ଅଛି। ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ମଧ୍ୟ ଅମରେନ୍ଦ୍ର ବେହେରା, ମନୋଜ ବେହେରା, ଅନିଲ ବେହେରା, ଗଣେଶ ସାହୁ,
ପୂଜା ବେହେରା, ସମୀର ସାହୁ, ଦେବରାଜ ଦେହୁରୀ, ଏହିପରି ଆମେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଥିଲୁ। ଆମର ପୂର୍ଣ୍ଣତନ କ୍ରିକେଟ ପିଲାମାନେ ଏହି ସୁଯୋଗ ଆମେ ସାଇ ସାଇ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଗଣ୍ଡଗୋଳ ଝାମେଲା ହେଲା ଯେହେତୁ ତାକୁ ଡିଭାଇଡ କରି ପ୍ରଶାନ୍ତ ଭାଇଙ୍କୁ ସଜେସନ ନେଇ ଏ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପଞ୍ଚମ ବର୍ଷ ପର୍ଯ୍ୟନ୍ତ ଆଜି ଆସିଛୁ। ଆଜିର ଫାଇନାଲ ମ୍ୟାଚ୍ ମୁଁ ମଧ୍ୟ ଏଠି କମେଣ୍ଟ୍ରି କରୁଥିଲି, ଆପଣ ଶୁଣିବାକୁ ପାଇଥିବେ। ଅତି ସୁନ୍ଦର ଖେଳ ପରିଶ୍ରମ ହେଲା, ଖେଳ ହାରଜିତର ଖେଳ। ଆମେ ଦେଖୁଥିଲେ ଆମେ ଯେଉଁ IPL ବର୍ତ୍ତମାନ ହେଉଥିଲା, ଯିଏକି ଆମର ପ୍ଲେୟାର, ଆମେ IPL ଯୋଉ ପ୍ଲେୟାର ଯିଏକି ଆମର ଇଣ୍ଡିଆନ କ୍ରିକେଟ ମାନେ ଗୋଟେ ବଲରେ କ୍ରିକେଟ କରାଯାଏ। ତେଣୁ କ୍ରିକେଟକୁ ନେଇ କୌଣସି ମନ୍ତବ୍ୟ କରିବାର ନାହିଁ, କିଏ ଆଜି ଜିତିଗଲା, କିଏ କାଲି ହାରିଗଲା। ତେଣୁ ସେଥିପାଇଁ ଦୁଇ ଦଳର ଅଧିନାୟକ।